ଆଜି ଆପଣଙ୍କ ସମ୍ମୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ରଖିବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗଟି ସାରା ଓଡ଼ିଶାର ସାଂସ୍କୃତିକ ଦୃଶ୍ୟପଟରେ ଏକ ବଡ଼ ପ୍ରସଙ୍ଗ ଏବଂ ଜଗନ୍ନାଥ ମନ୍ଦିର ପୁରୀକୁ ନେଇ ଏହି ପ୍ରସଙ୍ଗଟି ଆଜି ସୁପ୍ରିମକୋର୍ଟ ଉଠାଇଛନ୍ତି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗଟି ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗଟି ବହୁଦିନ ଧରି ଓଡ଼ିଶାରେ ବିତର୍କ ହୋଇ ଆସିଛି। ଆଜି ସେହି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ସୁପ୍ରିମକୋର୍ଟ ତାଙ୍କର ମତ ରଖିଛନ୍ତି। ଦର୍ଶକ ବନ୍ଧୁ, 1934 ମସିହାରେ ଯେତେବେଳେ ଜାତି ପ୍ରଥା ଏବଂ ଧର୍ମ ବିଶ୍ୱାସରେ ଆମ ସମାଜ ପୂରି ରହିଥିଲା, ସେତିକି ବେଳେ ଜାତିର ପିତା ମହାତ୍ମା ଗାନ୍ଧୀ ସିଂହଦ୍ୱାର ପାଖରେ ଅନଶନରେ ବସିଥିଲେ। ପତ୍ନୀ କସ୍ତୁରବା ସିଂହଦ୍ୱାର ଭିତରକୁ ଯାଇ, ଜଗନ୍ନାଥ ମନ୍ଦିର ଭିତରକୁ ଯାଇ ପୂଜା ପାଇଁ ଜଗନ୍ନାଥଙ୍କୁ ଆରାଧନା କରୁଥିଲେ। ଗାନ୍ଧୀ ବାହାରେ ଅନଶନରେ ବସିଥିଲେ। ଅନଶନର ହେତୁ ଥିଲା ସମସ୍ତଙ୍କୁ, ଦଳିତମାନଙ୍କୁ, ବିଶେଷ କରି ଜାତି ଦୃଷ୍ଟିରୁ ଯେଉଁମାନେ ଦଳିତ, ଯେଉଁମାନଙ୍କୁ ଆମେ ଅଛୁଆଁ ବୋଲି କହୁଛୁ, ସେଇମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉ। 1934 ମସିହାରେ ମହାତ୍ମା ଗାନ୍ଧୀ ଜଗନ୍ନାଥ ମନ୍ଦିର ଆଗରେ ଅନଶନରେ ବସିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ ଜାତିଗତ କାରଣରୁ ମନ୍ଦିର ଭିତରକୁ ଯିବା ପାଇଁ ମନା କରିଦେଇଥିଲେ। ଇନ୍ଦିରା ଗାନ୍ଧୀ ମନ୍ଦିର ଭିତରକୁ ଯାଇପାରିନଥିଲେ। 1984 ମସିହାରେ ଶ୍ରୀମନ୍ଦିର ନିକଟସ୍ଥ ରଘୁନାଥ ମନ୍ଦିର ଲାଇବ୍ରେରୀରୁ ଦର୍ଶନ କରି ସେ ଫେରି ଯାଇଥିଲେ, ଭାରତବର୍ଷର ତତ୍କାଳୀନ ପ୍ରଧାନମନ୍ତ୍ରୀ। କାରଣ ତାଙ୍କର ସ୍ୱାମୀ ପାର୍ସୀ ଥିଲେ। ଗୁରୁ ନାନକ ଏବଂ କବୀରଙ୍କୁ ମଧ୍ୟ ଜଗନ୍ନାଥ ମନ୍ଦିର ଭିତରକୁ ଯିବାରେ ସମସ୍ୟା ଥିଲା। ଗୁରୁ ନାନକ ମୁସଲିମ ଭକ୍ତ ମଦିନାଙ୍କ ସହ ଥିଲେ ଏବଂ କବୀର ମୁସଲିମ ବୋଲି ପୁରୀ ସେବାୟତଙ୍କର ଏକ ଧାରଣା ଥିଲା। ପରେ ପୁରୀ ଗଜପତିଙ୍କୁ ଏକ ସ୍ୱପ୍ନ ଆସିଥିଲା, ଯେଉଁଥିରେ ଜଗନ୍ନାଥ କହିଥିଲେ, କବୀର ଆଉ ନାନକ ଏ ଦୁଇ ଜଣ ହେଉଛନ୍ତି ମୋର ପରମ ଭକ୍ତ। ଗଜପତି ମହାରାଜଙ୍କୁ ସ୍ୱପ୍ନ ହୋଇଥିଲା ପରମ ଭକ୍ତ ବୋଲି। ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଅନେକ ଘଟଣା ଘଟିଛି ଏବଂ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, କିଛି ବର୍ଷ ତଳେ ବିଜୁ ଜନତା ଦଳର ତତ୍କାଳୀନ ପ୍ରଭାବଶାଳୀ ନେତା ପ୍ୟାରୀ ମୋହନ ମହାପାତ୍ର ଏକ ମନ୍ତବ୍ୟ ରଖିଥିଲେ ଯେ ପର୍ଯ୍ୟଟନକୁ ବଢ଼ାଇବା ପାଇଁ ସବୁ ଧର୍ମର ଲୋକଙ୍କୁ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦିଆଯିବା ଦରକାର। ଏହାକୁ ନେଇ ସେବାୟତମାନେ ଏକ ବଡ଼ ଧରଣର ବିକ୍ଷୋଭ କରିଥିଲେ, ଆନ୍ଦୋଳନ ହୋଇଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍କନ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଯୁକ୍ତି ରଖିଥିଲେ। ଯେବେ ଯେବେ ଅଣହିନ୍ଦୁ ପ୍ରବେଶ ପାଇଁ ପ୍ରସ୍ତାବ ଆସିଛି, ପୁରୀରେ ଆନ୍ଦୋଳନ ଦେଖାଦେଇଛି। ଶ୍ରୀମନ୍ଦିରର ସମ୍ମୁଖରେ ଲେଖାଯାଇଛି ଯେ ଏ ମନ୍ଦିର ହେଉଛି କେବଳ କଟ୍ଟର ହିନ୍ଦୁମାନଙ୍କର, ମନ୍ଦିର ଭିତରକୁ ଯିବା ପାଇଁ ସେଇମାନଙ୍କୁ ଅନୁମତି ମିଳିବ ଯେଉଁମାନେ ହିନ୍ଦୁ। ଆଜି ସୁପ୍ରିମକୋର୍ଟ କିନ୍ତୁ ଭିନ୍ନ କଥା କହିଛନ୍ତି। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ଏକ ପ୍ରସ୍ତାବ ରଖିଛନ୍ତି ଯେ ହିନ୍ଦୁମାନଙ୍କ ଛଡ଼ା ଅନ୍ୟ ଧର୍ମ ବିଶ୍ୱାସୀମାନେ, ଧର୍ମାବଲମ୍ବୀମାନେ ମନ୍ଦିର ଭିତରକୁ ଯାଇପାରିବେ କି ନାହିଁ, ଏନେଇ ସୁପ୍ରିମକୋର୍ଟ ଏକ ପ୍ରସ୍ତାବ ରଖିଛନ୍ତି। ମନ୍ଦିରକୁ ଯିବା ପୂର୍ବରୁ ରେଜିଷ୍ଟରରେ ଦସ୍ତଖତ କଲାଭଳି ପଦକ୍ଷେପ ନିଆଯାଇପାରିବ କି ବୋଲି ପ୍ରସ୍ତାବ ରଖିଛନ୍ତି। ବର୍ଷ ବର୍ଷ ଧରି ଆପଣ ଟିଭିରେ ଆଉ ଖବରକାଗଜରେ ଦେଖି ଆସୁଥିବେ ଯେ ବିଦେଶୀମାନେ କିଭଳି ଅପମାନିତ ହୋଇ ଜଗନ୍ନାଥ ଦର୍ଶନରୁ ବିରତ ରୁହନ୍ତି। ଅନେକ ଇସ୍କନ ଭକ୍ତ ଯେଉଁମାନେ ମନ୍ଦିର ଭିତରକୁ ଯାଆନ୍ତି, ଯେଉଁମାନେ ବିଦେଶୀ କିନ୍ତୁ ପ୍ରକୃତରେ ସେମାନେ ହିନ୍ଦୁ, ସେମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ଭିତରକୁ ସେମାନଙ୍କୁ ଛଡ଼ାଯାଏ ନାହିଁ। ଯଦି କୌଣସି ବିଦେଶୀ ଭକ୍ତ ନିଜର ପରିଚୟ ନ ଦେଇ, ଧର୍ମ କଥା ନ କହି ଗୋପନରେ ମନ୍ଦିର ଦର୍ଶନ କରିବା ପାଇଁ ଯାଏ, ତେବେ ଅପମାନିତ ହୋଇ ବାହାରକୁ ଆସନ୍ତି। ଆପଣମାନେ ଦେଖିଛନ୍ତି ଯେଉଁ ଦୃଶ୍ୟ ସବୁ ଯେ କିଭଳି ଭକ୍ତମାନେ ଅପମାନିତ ହୁଅନ୍ତି, କାରଣ ସେମାନେ ହିନ୍ଦୁ ଧର୍ମର ନୁହନ୍ତି, ସେମାନେ ହେଉଛନ୍ତି ବିଦେଶୀ। ବର୍ଷ ବର୍ଷ ଧରି ଜଗନ୍ନାଥ ମନ୍ଦିର ଭିତରକୁ ଅଣ ହିନ୍ଦୁମାନେ ପ୍ରବେଶ କରିପାରିବେ ନାହିଁ ବୋଲି ସେବାୟତମାନେ ଯୁକ୍ତି କରି ଆସିଛନ୍ତି। ଅତୀତରେ ମନ୍ଦିର ଭିତରେ 18 ଥର ଲୁଟ୍ ହୋଇଛି। 22 ଥର ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ବାହାରକୁ ଯିବା ପାଇଁ ପଡ଼ିଛି, କାରଣ ଜଗନ୍ନାଥ ବାହାରେ ଯାଇ ଲୁଚିଛନ୍ତି। ବିଦେଶୀ ଆକ୍ରମଣକାରୀଙ୍କ କବଳରୁ ରକ୍ଷା ପାଇବା ପାଇଁ, ଏ ପରମ୍ପରାକୁ ବଞ୍ଚେଇବା ପାଇଁ ଅନେକ ଥର ପଦକ୍ଷେପ ନିଆଯାଇଛି। ବିଶେଷ କରି ସେବାୟତମାନେ ଜଗନ୍ନାଥ ପରମ୍ପରାକୁ ସୁରକ୍ଷା ଦେଇ ଆସିଛନ୍ତି।
17 ଥର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହୋଇଛି। ବିଦେଶୀ ଆକ୍ରମଣ ତଥା ମୋଗଲ ଆକ୍ରମଣର ଶିକାର ହୋଇଥିବା ଜଗନ୍ନାଥ ମନ୍ଦିରକୁ ନେଇ ଅନେକ ଗୁଡ଼ିଏ କଥା ଶୁଣାଯାଏ। ଦର୍ଶକ ବନ୍ଧୁ, ମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏଇଭଳି ଅନେକ ପ୍ରଥା ଚାଲିଛି। ଏମିତିକି ବ୍ରିଟିଶ ମାନେ ବି ଏହି ପରମ୍ପରାକୁ ଭାଙ୍ଗି ପାରିନଥିଲେ। ଆଜି ସୁପ୍ରିମକୋର୍ଟ ଭିନ୍ନ କଥା କହୁଛନ୍ତି। ହିନ୍ଦୁ ହେଉଛି ଏଭଳି ଏକ ଧର୍ମ ଯିଏ ଅନେକ ଗୁଡ଼ିଏ ବିଶ୍ୱାସକୁ ନେଇ ତିଆରି ହେଇଛି। ବାଇବେଲ ବା କୋରାନ ଭଳି ଗୋଟିଏ ଧର୍ମଗ୍ରନ୍ଥ ହିନ୍ଦୁ ଧର୍ମରେ ନାହିଁ, ଗୋଟିଏ ପ୍ରକାର ବିଶ୍ୱାସ ଏହି ଧର୍ମରେ ନାହିଁ। ତେଣୁ ଏହାକୁ ସନାତନ ଧର୍ମ ବୋଲି କୁହାଯାଏ। ବହୁ ବିଶ୍ୱାସକୁ ନେଇ ଏହି ଧର୍ମ ତିଆରି ହୋଇଛି। ଭଗବତ ଗୀତାର ନିୟମ ଅନୁସାରେ ଆମର ଧର୍ମ ବିଭିନ୍ନ ସଂସ୍କୃତି, ବିଭିନ୍ନ ମତାବଲମ୍ବୀଙ୍କୁ ନେଇ ତିଆରି ହେଇଛି। ବଡ଼ କଥା ହେଉଛି, ଏଭଳି ଏକ ପ୍ରସ୍ତାବ ଯାହା ସୁପ୍ରିମକୋର୍ଟ ରଖିଛନ୍ତି ତାହା କାର୍ଯ୍ୟକାରୀ ହୋଇପାରିବ କି? ଜଗନ୍ନାଥ ମନ୍ଦିରରେ କେବଳ ଠାକୁର ନାହାନ୍ତି, ଏହା ଭିତରେ ଥିବା କାରୁକାର୍ଯ୍ୟକୁ ଦେଖିବା ପାଇଁ ବିଦେଶୀମାନଙ୍କର ଆକର୍ଷଣ ରହିଛି। ସୁପ୍ରିମକୋର୍ଟଙ୍କର ମନ୍ତବ୍ୟ ହୁଏତ ଏକ ବଡ଼ ବିବାଦ ତିଆରି କରିପାରେ। ଯଦି ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ମିଳେ, ତେବେ ଏହା ଏକ ଐତିହାସିକ ପରିବର୍ତ୍ତନ ହେବ। ବର୍ଷ ବର୍ଷର ସଂସ୍କୃତି ଆଉ ପରମ୍ପରା ବଦଳିଯିବ ଏବଂ ଜଗନ୍ନାଥ ମନ୍ଦିର ପ୍ରକୃତରେ ସନାତନ ଧର୍ମର ଏକ ପୀଠସ୍ଥଳୀ ହେବ ଏବଂ ଜଗନ୍ନାଥ ପ୍ରକୃତରେ ବିଶ୍ୱର ଦେବତା ହୋଇଯିବେ। ସବୁ ଧର୍ମର ସବୁ ବିଶ୍ୱାସୀଙ୍କର ଠାକୁର ହେଉଛନ୍ତି ଜଗନ୍ନାଥ, ଏହା ପ୍ରମାଣିତ ହୋଇଯିବ ଯଦି ସବୁ ଧର୍ମର ବ୍ୟକ୍ତିଙ୍କୁ, ଦଳିତମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ମିଳେ। ଆଜି ହେଉଛି ଏକ ଐତିହାସିକ ଦିନ ଯେତେବେଳେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ପ୍ରସ୍ତାବ ରଖିଛନ୍ତି। ଏବଂ ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ମ୍ୟାଡାମ ମୃଣାଳିନୀ ପାଢ଼ୀ। ମ୍ୟାଡାମ ପାଢ଼ୀଙ୍କର ପରିଚୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ମ୍ୟାଡାମ ମୃଣାଳିନୀ ପାଢ଼ୀ ହେଉଛନ୍ତି ପିଟିସନର, ଯିଏ ସୁପ୍ରିମକୋର୍ଟକୁ ଯାଇଥିଲେ। ଆପଣ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସବୁ ଦେଖୁଛନ୍ତି, ଯେଉଁ ରାୟ ସବୁ ଦେଖୁଛନ୍ତି, ସୁପ୍ରିମକୋର୍ଟ ବାରମ୍ବାର ଜଗନ୍ନାଥ ମନ୍ଦିର ଉପରେ ପ୍ରସ୍ତାବ ରଖୁଛନ୍ତି। ଏହି ପିଟିସନ ସୁପ୍ରିମକୋର୍ଟ ସମ୍ମୁଖରେ ରଖିଛନ୍ତି ମୃଣାଳିନୀ ପାଢ଼ୀ, ଜଣେ ବରିଷ୍ଠ ଆଇନଜୀବୀ। ମ୍ୟାଡାମ ମୃଣାଳିନୀ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ଯେ ଆପଣ କାହିଁକି ସୁପ୍ରିମକୋର୍ଟକୁ ଯାଇଛନ୍ତି ଜଗନ୍ନାଥ ମନ୍ଦିର ସମ୍ପର୍କରେ, କେଉଁ ଘଟଣା ଆପଣଙ୍କୁ ପ୍ରେରଣା ଦେଇଛି ଏ ସମ୍ପର୍କରେ ଏକ ପଦକ୍ଷେପ ନେବା ପାଇଁ?
ଶୁଣନ୍ତୁ, ପ୍ରଥମ କରି ମୁଁ ନିଜର ଅବଜେକ୍ଟଟା କହିଥାଏ, ହଉଛି ଦ୍ୟାଟ୍ ଜଗନ୍ନାଥ ମନ୍ଦିରର ଭିତରେ ଯୋଉ ଦର୍ଶକ ମାନଙ୍କର, ଭକ୍ତ ମାନଙ୍କୁ ଯୋଉ ହାସଲ କରାଯାଏ, ଯୋଉ ଆମେ ସବୁବେଳେ ବାହାରେ ଥିଲେ ଶୁଣୁ ଯେ ଲୋକମାନେ ହଇରାଣ ହଉଛନ୍ତି ମନ୍ଦିର ଭଗବାନଙ୍କ ଦର୍ଶନ ପାଇଁ, ତ ସେଇଟା ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା। ତା ଛଡା ସମ୍ ହାଇଜେନିକ କଣ୍ଡିସନର କିଛି ରିଫର୍ମ ଆଣି ହବ କି, ସେଥିପାଇଁ ମୁଁ ଆସିଥିଲି, ଦ୍ୱାରସ୍ଥ ହେଇଥିଲି ଏପେକ୍ସ କୋର୍ଟ ସାମ୍ନାରେ। କିନ୍ତୁ ଏଇଟାକୁ ଗୋଟେ ଲାର୍ଜର ପିକ୍ଚର ହିସାବରେ ଦେଖେ ଯେ ଜଗନ୍ନାଥ ନିଜେ ନ ଚାହିଁଥିଲେ ଏଇଟା କିଛି ହେଇପାରିନଥାନ୍ତା। ତ ମୁଁ ଭାବେ ଯେ ଶହ ଶହ ଲକ୍ଷ ଲକ୍ଷ ଭକ୍ତ ମାନଙ୍କର ତରଫରୁ ମୁଁ ନିମିତ୍ତ ମାତ୍ର, ଯେ ମୋ ମିଡିୟମ ଖାଲି ହେଲି ଭଗବାନଙ୍କର ଉଦ୍ଦେଶ୍ୟ ସଫଳ କରିବା ଦୃଷ୍ଟିରେ। ତ ସେଥିପାଇଁ ମୋର କର୍ତ୍ତବ୍ୟ ଥିଲା ଯେ ସୁପ୍ରିମକୋର୍ଟ ଆଗରେ ଏଇ ପ୍ରସ୍ତାବଟା ରଖିବି ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଯାହା ଯାହା ରିଫର୍ମ ହେଇପାରିବ।
ମ୍ୟାଡାମ ମୃଣାଳିନୀ ପାଢ଼ୀ, ଆଜି ସୁପ୍ରିମକୋର୍ଟ ଯୋଉ ପ୍ରସ୍ତାବ ରଖିଛନ୍ତି ଯେ ଜଗନ୍ନାଥ ମନ୍ଦିର ଭିତରକୁ ସବୁ ଧର୍ମର ଲୋକ ଯିବା ଉଚିତ, ଏ ସମ୍ପର୍କରେ ଆପଣଙ୍କର ମତାମତ କଣ?
ଆଜ୍ଞା।
ଆପଣ ଏଇ ଉଦ୍ଦେଶ୍ୟରେ ହୁଏତ ସୁପ୍ରିମକୋର୍ଟକୁ ଯାଇନଥିଲେ, ଆପଣଙ୍କର କଥା ଭିନ୍ନ ଥିଲା। ଆଜି କଥା ଅନ୍ୟ ଆଡେ ଯାଉଛି। ସୁପ୍ରିମକୋର୍ଟ ବ୍ୟାପକ ଦୃଷ୍ଟିରେ ପୁରା ପ୍ରସଙ୍ଗକୁ ଦେଖୁଛନ୍ତି। ତ ଆଜି ଯୋଉ ପ୍ରସଙ୍ଗ ଉପରେ ପୁରାପୁରି ସମ୍ବେଦନଶୀଳ ପ୍ରସଙ୍ଗ, ହଜାର ହଜାର ବର୍ଷ ଧରି ଏ କଥା ଉପରେ ବିତର୍କ ଚାଲିଛି। ହିନ୍ଦୁ ଧର୍ମର ପୀଠସ୍ଥଳୀ ହେଉଛି ଜଗନ୍ନାଥ ମନ୍ଦିର। ଏଠି କେବଳ କଟ୍ଟର ହିନ୍ଦୁମାନେ ଯାଇପାରିବେ, ମୁସଲିମ ମାନେ, ଖ୍ରୀଷ୍ଟିଆନ ମାନେ ଏ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଆଜି ପରମ୍ପରା, ଧର୍ମ ବିଶ୍ୱାସ ଏସବୁକୁ ବଦଳିବା ପାଇଁ ଏକ ସୁଯୋଗ ତିଆରି ହେଇଛି ଯେତେବେଳେ ସୁପ୍ରିମକୋର୍ଟ ଭିନ୍ନ ମତ ଦେଇଛନ୍ତି। ଆପଣଙ୍କର ମତ କଣ ମ୍ୟାଡାମ ଏ ସମ୍ପର୍କରେ?
ପ୍ରଥମତଃ ଏଇଟା ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇନି, ଗୋଟେ ପ୍ରସ୍ତାବ ଦଉଛି।
ପ୍ରସ୍ତାବ ରଖିଛନ୍ତି।
ଆଜ୍ଞା, ସେ ଯେ ପ୍ରସ୍ତାବ ଦୃଷ୍ଟିରେ ବି ରଖା ହେଇଛି ଯେ ଡିଷ୍ଟ୍ରିକ୍ଟ ଜଜଙ୍କ ପାଖରେ ଯେକୌଣସି ଲୋକ ଚାହିଁବ ଏଇ ବିଷୟରେ କଣ ମତାମତ ଯାଇକି ଡିଷ୍ଟ୍ରିକ୍ଟ ଜଜଙ୍କ ଆଗରେ ଦର୍ଶେଇ ପାରିବ କି ଷ୍ଟେଟ ଗଭର୍ଣ୍ଣମେଣ୍ଟର ବି ନିଜର ମତ ରଖିପାରିବ ଏ ବିଷୟରେ। ତ ଏଇ ପ୍ରସ୍ତାବଟା କେତେ ଦୂର ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ହେଇପାରିବ କି ନାହିଁ, ସେଟା ଗୋଟେ ସୁଯୋଗ ଦେଇଛି ସୁପ୍ରିମକୋର୍ଟ ଯେ ଆମେ କେତେ ବାଟ ଖୋଲିବା ନିଜର ମନର ଦ୍ୱାର କି ହୃଦୟର ଦ୍ୱାରକୁ ଖୋଲିବା କି ନାହିଁ, ସେଇ ପ୍ରସ୍ତାବଟା ବି ଡିଷ୍ଟ୍ରିକ୍ଟ ଜଜ୍ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାର ସବୁ ଡିସ୍କସ୍ କରିକି ତାପରେ ସେମାନେ ଆସିବେ, 31st August ସୁଦ୍ଧା ତାଙ୍କର କନକ୍ରିଟ ପ୍ରପୋଜାଲ ଦେଇପାରିବେ। ତ ଏଇ ପ୍ରସ୍ତାବଟା ଆମେ ସତରେ ଇମ୍ପ୍ଲିମେଣ୍ଟ ହବ କି ନ ହବ, ସେଇଟା ମଧ୍ୟ ଏବେ ଡିଷ୍ଟ୍ରିକ୍ଟ ଜଜଙ୍କ ପାଖରେ, ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ସେଇ ପ୍ରସ୍ତାବଟା ଅଛି।
ତ ମ୍ୟାଡାମ ମୃଣାଳିନୀ ପାଢ଼ୀ, ବ୍ୟକ୍ତିଗତ ଭାବରେ ଆପଣଙ୍କର ମତ କଣ? ଜଗନ୍ନାଥ ମନ୍ଦିର ଭିତରକୁ ଅଣହିନ୍ଦୁ ମାନେ ଯିବା ଉଚିତ କି?
ନା, ମୋର କିଛି ପର୍ସନାଲ ମତ ଏଥିରେ ନାହିଁ। ଯାହା ଭଗବାନ ଚାହିଁବେ, ଯାହା ଭକ୍ତମାନେ ଚାହିଁବେ, ତା ଭିତରେ ଆମେ ପଶିବାକୁ କିଏ?
ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ରହିବେ। ଆଜି ସୁପ୍ରିମକୋର୍ଟ ଯୋଉ ପ୍ରସ୍ତାବ ରଖିଛନ୍ତି, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏ ପ୍ରସ୍ତାବର ଆପଣ ଭାବୁଛନ୍ତି କି ପ୍ରକୃତରେ କାର୍ଯ୍ୟକାରୀ ହେଇପାରିବ?
ମୁଁ ଏ ପରିପ୍ରେକ୍ଷୀରେ କେବଳ ଦୁଇଟି କଥା ନିଶ୍ଚୟ କହିବାକୁ ଚାହିଁବି। ଯେତେବେଳେ ଗୁରୁଚରଣ ମହାନ୍ତିଙ୍କ ଲେଖା ଆମେ ପଢ଼ିଲୁ, ଜଗତ ଦର୍ଶନରେ ଜଗନ୍ନାଥ ଏବଂ ଜଗନ୍ନାଥ ଦର୍ଶନରେ ଜଗତ, ସେଥିରେ ଜଗନ୍ନାଥଙ୍କ ଯେଉଁ ଦର୍ଶନ ତାକୁ ଏତେ ବ୍ୟାପ୍ତ କରି ରଖାଯାଇଛି, ଯେଉଁଥିରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ମଧ୍ୟ ପାଇଛନ୍ତି। ସେଥିରେ ଜଣାଯାଏ ଯେ ଜଗନ୍ନାଥଙ୍କୁ ଯଦି ଆମେ ପ୍ରକୃତରେ ଜଗତର ନାଥ ବୋଲି କହୁଛେ ଆଉ ସମସ୍ତେ ତାଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କର ସହୃଦୟତାର ସହିତ ତାଙ୍କୁ ଗ୍ରହଣ କରୁଛନ୍ତି, ତାହେଲେ ଆମେ ସଂକୀର୍ଣ୍ଣତାକୁ ମଧ୍ୟ ପରିହାର କରିବା ଉଚିତ। ଏବଂ ଯେଉଁ କଥା ଜାନକୀ ବାବୁ କହିଥିଲେ ଯେ ହିନ୍ଦୁ ଧର୍ମର ଦେବଦେବତାଙ୍କୁ ପୂଜା ଯେଉଁମାନେ ଆରାଧନା କରୁଛନ୍ତି, ଦେଶ ବିଦେଶ ଛାଡ଼ିକିରି ଆସିକିରି ଚାରିଆଡ଼େ ଜଗନ୍ନାଥ ମନ୍ଦିର କରୁଛନ୍ତି, ଦିନ ରାତି ତାଙ୍କର ଜପ କରୁଛନ୍ତି, ଇସ୍କନ ଭକ୍ତମାନଙ୍କୁ, ସେମାନଙ୍କୁ ମଧ୍ୟ ଆମେ ଛାଡ଼ୁନେ। ଏବଂ ଆର କଥା ମଧ୍ୟ ଅନ୍ୟମାନେ ଆପଣ ଜାଣିଥିବେ ଯେ କିଛି ବର୍ଷ ତଳେ ଯେତେବେଳେ ଉତ୍କଳ ପ୍ରସଙ୍ଗର ସମ୍ପାଦକ ଥିଲେ ଆମର ହୁସେନ ନବୀ ଗାନ୍ଧୀ, ସେ ମଧ୍ୟ ଏ ସମ୍ପର୍କରେ ଗୋଟେ ସମ୍ପାଦକୀୟ ଲେଖିଥିଲେ, ଯାହାକୁ ପ୍ରବଳ ପ୍ରତିକ୍ରିୟା କରାଗଲା, ଯାହାଫଳରେ ସେ କପି ଇସ୍ୟୁକୁ ଉଠେଇ ନିଆଗଲା। କିନ୍ତୁ ଯେଉଁ ଗେଟ୍ରେ ଯେଉଁ କଥାଟି ଲେଖାଯାଇଛି ଯେ କେବଳ ନୈଷ୍ଠିକ ହିନ୍ଦୁମାନେ ପ୍ରବେଶ କରିବେ, ଏ ନୈଷ୍ଠିକର ଡେଫିନେସନଟା ପ୍ରକୃତରେ ଆଜି ପର୍ଯ୍ୟନ୍ତ ବ୍ୟାଖ୍ୟା ହେଇପାରିଲା କି?
କଟ୍ଟର ହିନ୍ଦୁମାନେ ଯାଇପାରିବେ, ହଁ,
ନୈଷ୍ଠିକ ମାନେ ଧରନ୍ତୁ ଯେଉଁମାନେ ସୁରାପାନ କରୁଥିବେ, ଯେଉଁମାନେ ମାଂସାହାରୀ ହେଇଥିବେ, ସେମାନେ ନୈଷ୍ଠିକ ହିନ୍ଦୁ ହେଇପାରିବେ କି ନାହିଁ? ଏବଂ ଆପଣ ଜାଣିଲେ, ଆପଣ ମଧ୍ୟ ଜାଣିଛନ୍ତି ଏବଂ ଅନେକ ଲୋକ ଜାଣିଛନ୍ତି ଯେ ଧରନ୍ତୁ କେରଳରୁ ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, କେରଳରେ ତ ହିନ୍ଦୁମାନେ ବହୁତ, 80% ହିନ୍ଦୁ କେରଳରେ ଗୋମାଂସ ଭକ୍ଷଣ କରନ୍ତି। କେବଳ ଯେଉଁମାନେ ପ୍ରିଷ୍ଟ, ମନ୍ଦିରର ପୂଜକ, ତାଙ୍କୁ ଛାଡ଼ିଦେଲେ ହିନ୍ଦୁମାନେ ମଧ୍ୟ ବିଫ୍ ଖାଆନ୍ତି। ତାହେଲେ ବିଫ୍ ଖାଉଥିବା ଲୋକ, ଏବଂ ଓଡ଼ିଶାରେ ମଧ୍ୟ ଦଳିତ ସମ୍ପ୍ରଦାୟର ବହୁ ଲୋକ ବିଫ୍ ଖାଇଥାନ୍ତି, ସେମାନଙ୍କୁ ଆମେ ହିନ୍ଦୁ ଧର୍ମ କହିଛୁ। ଯେଉଁମାନେ ବିଫ୍ ଖାଉଛନ୍ତି ସେମାନେ ହିନ୍ଦୁ ଧର୍ମରେ ଆସିବେ କି ନାହିଁ ଏବଂ ମନ୍ଦିର ପ୍ରବେଶର ଅଧିକାର ତାଙ୍କର ରହିବ କି ନାହିଁ, ଏଭଳି ବହୁତ ଜଟିଳତା ରହିଛି ମୋତେ ଲାଗେ।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କ ଠାରୁ ଟିକେ ଶୁଣିନେବା। ଶ୍ରୀଯୁକ୍ତ ଦାସ ମହାପାତ୍ର, ସୁପ୍ରିମକୋର୍ଟଙ୍କର ଏ ପ୍ରସ୍ତାବକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ଜଗତର ନାଥ ଜଗନ୍ନାଥ, କଳିଯୁଗର ଠାକୁର ହେଲେ ଜଗନ୍ନାଥ। ତେଣୁକରି ଜଗନ୍ନାଥ ମନ୍ଦିରରେ ଯୋଉଠି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସେଠି କିଛି ନୀତି ନିୟମ ରହିବା କଥା। ତେଣୁକରି ଯୋଉଠି ଆଜି ଏଇଟା ଆମେ କେହି ଲଗେଇ ଦେଇନୁ, ଏଇଟା ପୂର୍ବ ଆଉ ଗଢି ଯାଉଛି। ଯେତେବେଳେ ଫରାସୀ ଭାରତବର୍ଷରେ ଆକ୍ରମଣ କରିଥିଲେ, ଯେତେବେଳେ ଇଂରେଜୀ ଶୁଣନ୍ତୁ, ମୋ ଶୁଣନ୍ତୁ, ଇଂରେଜୀ ବର୍ଷ ଏଠି ଆକ୍ରମଣ କରିଥିଲେ।
ନା ନା, ଆପଣ ଟିକେ ସିଧା ସିଧା କୁହନ୍ତୁ ବିନାୟକ ବାବୁ, ସୁପ୍ରିମକୋର୍ଟଙ୍କର ଆଜି ଏ ପ୍ରସ୍ତାବ ଆପଣଙ୍କୁ କଷ୍ଟ ଦେଇଛି କି? ଆପଣ ଭାବୁଛନ୍ତି କି ପରମ୍ପରା ଭାଙ୍ଗିଯିବ ବୋଲି, ଅଣହିନ୍ଦୁ ମାନେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବେ ବୋଲି ଆପଣଙ୍କ ଭିତରେ ଭୟ ତିଆରି ହେଉଛି କି?
ନାଇଁ, ଶୁଣନ୍ତୁ, ଭୟ ଆମର ସୃଷ୍ଟି ସେ ବିଷୟରେ କରିବାର ନାହିଁ। ବର୍ତ୍ତମାନ ସେଇଭଳି ଗୋଟେ ପରିସ୍ଥିତି ଅଛି, ବିଭିନ୍ନ ସମୟରେ ମନ୍ଦିର ବିଷୟ ଉପରେ ଯେତେବେଳେ ଯୋଉବେଳେ ଏଇସବୁ ଜିନିଷ ନଥିଲା, ଯେତେବେଳେ ସ୍ୱତନ୍ତ୍ର ରାଜାଙ୍କର ଇଏରେ ଥିଲା, ଯେତେବେଳେ ସେବାୟତଙ୍କ ଅଧୀନରେ ଥିଲା, ସେଇ ସମୟରେ ବି ଇଂରେଜୀ ମାନେ ପଶି ପାରିନାହାନ୍ତି ୟା ଭିତରେ। ସେଇ ସମୟରେ ବି ଫରାସୀ ମାନେ ଆସି ପଶି ପାରିନାହାନ୍ତି। ଦୀର୍ଘ ଦିନ ଧରିକିରି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକୁ ବର୍ତ୍ତମାନ ଆମେ ମାନେ ବଞ୍ଚେଇକି ରଖିଛୁ, କାହିଁକି ନା ଜଗତର ନାଥ ଜଗନ୍ନାଥ ସ୍ୱୟଂ ପ୍ରଭୁ ଏଠି ବିଦ୍ୟମାନ।
ନା ନା, ଆପଣ ସିଧାସଳଖ ପ୍ରଶ୍ନର ଉତ୍ତର ରଖୁନାହାନ୍ତି ବିନାୟକ ବାବୁ।
ଶୁଣନ୍ତୁ, ତେଣୁକରି ସେଠି କିଛି ନୀତି ନିୟମ ରହିଛି।
ଅଣହିନ୍ଦୁ ମାନେ ପ୍ରବେଶ କରିବା ଉଚିତ କି ଜଗନ୍ନାଥ ମନ୍ଦିର ଭିତରେ?
ଆଉ ଯଦି ଆମେ ଏଇନେ ଆସି କହିବା ଯେ ବର୍ତ୍ତମାନ ସେମାନେ କାହିଁ ଯିବେନି, ଏମାନେ କାହିଁ ଯିବେନି, ତେଣୁକରି ଇଏ ଗୋଟେ ବଡ ବିତର୍କର କଥା। ଇଏ ତେମେ ଆମେ କହିଦେଲେ ଏସବୁ ଜିନିଷ ହବ ନାହିଁ। ଏଠି ଚାରିଟା ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଏଠି ବିଭିନ୍ନ ପ୍ରକାର ସବୁ ମଠ, ସାଧୁ ସନ୍ଥ ବିଭିନ୍ନ ଜିନିଷ ଅଛି। ତେଣୁକରି ସମସ୍ତ ଜିନିଷରେ ଆଲୋଚନା କରିକି ଏସବୁ ଜିନିଷ ହବ। ଏଠି ମୁଁ କହିଦେଲେ ହବନି କି ଶିବବାବୁ କହିଦେଲେ ହେଇଯିବନି କି ଆପଣମାନେ କିଏ କହିଦେଲେ ହବନି।
ନା ନା, ବିନାୟକ ବାବୁ, ବ୍ୟକ୍ତିଗତ ଭାବରେ ଆପଣ ଏ ପ୍ରଶ୍ନଟିକୁ ଏଡ଼େଇ ଯାଆନ୍ତୁନି। ପ୍ରଶ୍ନ ହେଉଛି ଅଣହିନ୍ଦୁ ମାନେ କାହିଁକି ଯିବା ଉଚିତ ନୁହେଁ ମନ୍ଦିର ଭିତରକୁ? ସୁପ୍ରିମକୋର୍ଟ ଯୋଉ ପ୍ରସ୍ତାବ ରଖିଛନ୍ତି, ଯୋଉ ପ୍ରଶ୍ନ ଉଠେଇଛନ୍ତି।
ନାଇଁ, ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଛନ୍ତି ଯିବା ପାଇଁ, ଯୋଉଟା କହିଛନ୍ତି ସେ ପରିଚାଳନା କମିଟି ଉପରକୁ ଛାଡିଛନ୍ତି। ମନ୍ଦିର ନିଷ୍ପତ୍ତି ହବ, ପରିଚାଳନା କମିଟି
ତ ବ୍ୟକ୍ତିଗତ ଭାବରେ ସେବା ବରିଷ୍ଠ ସେବାୟତ ହିସାବରେ ଆପଣଙ୍କ ମତ କଣ? ଆପଣ ୟାକୁ ଖୁସିରେ ଗ୍ରହଣ କରିବେ କି?
ଯାହା ଶୁଣନ୍ତୁ, ଆମର ମତ ହେଲା ନିଶ୍ଚିତ ଭାବରେ ସେମାନେ ଦର୍ଶନ କରିବା ପାଇଁ ତାଙ୍କ ପାଇଁ ପତିତ ପାବନ ମହାପ୍ରଭୁ ସେଠି ସିଂହଦ୍ୱାର ମୁହଁରେ ଅଛନ୍ତି। ତେଣୁକରି ଯେଉଁଭଳି ଭାବରେ ସିଷ୍ଟମ ଯାହା ଚାଲିଛି ସେଇଭଳି ଭାବରେ ନିଶ୍ଚିତ ଭାବରେ ଚାଲୁ। ଯଦି କୌଣସି ଅଛନ୍ତି ସେମାନେ ଅଣହିନ୍ଦୁମାନେ ଆସିକରି ସେ ସେଇଠି ମହାପ୍ରଭୁ ଦର୍ଶନ କରି ଲାଭ କରିଯିବେ, କିନ୍ତୁ ମନ୍ଦିର ଭିତରେ ଯିବା ପାଇଁ କେବେ ସେ ପ୍ରଶ୍ରୟ ଆମେ କହିବୁ ନାହିଁ କି ଦେବା ପାଇଁ।
କଣ ପାଇଁ ଆପଣ ଦେବେ ନାହିଁ? ସୁପ୍ରିମକୋର୍ଟ ଯଦି ନିର୍ଦ୍ଦେଶ ଦିଅନ୍ତି ଆପଣ ମାନିବେ କି ନାହିଁ ବିନାୟକ ବାବୁ?
ନାଇଁ, ସୁପ୍ରିମକୋର୍ଟ ଏଇଟା ବାଧ୍ୟ କରିନାହାନ୍ତି ଆପଣ।
ନାଇଁ, ବାଧ୍ୟ ହୁଏତ କରିପାରନ୍ତି ଆଗକୁ। ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତି ଆପଣ କଣ କରିବେ ବିନାୟକ ବାବୁ?
ଆପଣ ତାକୁ ବାଧ୍ୟ କଲା ଭଳିଆ କଥା କହୁଛନ୍ତି।
ମୁଁ କହୁନି, ମୁଁ କହୁଛି ସୁପ୍ରିମକୋର୍ଟଙ୍କର ପ୍ରସ୍ତାବକୁ କାର୍ଯ୍ୟ କରିବା ପାଇଁ ଯଦି ପରବର୍ତ୍ତୀ କାର୍ଯ୍ୟକାରୀ କରିବା ପାଇଁ ଯଦି ପରବର୍ତ୍ତୀ ସମୟରେ ଆପଣଙ୍କୁ ଗୋଟିଏ ନିର୍ଦ୍ଦେଶ ଆସେ, ସେବାୟତ ମାନେ ଆକୁ ଗ୍ରହଣ କରିବେ କି ନାହିଁ?
ନା, ଶୁଣନ୍ତୁ, ମୁଁ ଆପଣଙ୍କୁ ଆଜି କହିଲି ସୁପ୍ରିମକୋର୍ଟ ତରଫରୁ କୌଣସି ପ୍ରକାର ଏମିତି ନିର୍ଦ୍ଦେଶ ଆସିବ ନାହିଁ କି ଆମେ ତାକୁ ଗ୍ରହଣ କରିବୁ ନାହିଁ।
କାହିଁକି ଆପଣ ଗ୍ରହଣ କରିବେ ନାହିଁ ବିନାୟକ ବାବୁ? ଆର କାରଣ କଣ? କାହିଁକି ଆପଣ ମନ୍ଦିର ଭିତରକୁ ଅଣହିନ୍ଦୁକୁ ପ୍ରବେଶ କରିବା ପାଇଁ ଛାଡ଼ିବେ ନାହିଁ?
ତେଣୁକରି ଏଠି କିଛି ନୀତି ନିୟମ ରହିଛି। ଏଇ ନୀତି ନିୟମକୁ ନିଶ୍ଚିତ ଭାବରେ ଆମେ ଅକ୍ଷୁଣ୍ଣ ରଖିବୁ। ଯୋଉ ହଜାର ହଜାର ବର୍ଷର ପରମ୍ପରାକୁ ଆଜି ସେବାୟତ ମାନେ ଉଜ୍ଜୀବିତ ରଖିଛନ୍ତି, ଯାହାରି ପାଇଁ ଆଜି ଲକ୍ଷ ଲକ୍ଷ ଲୋକ ଧାଇଁକି ଆସୁଛନ୍ତି ଏଠିକି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ 12 ମାସରେ 13 ଯାତ୍ରା ହଉଛି। ସ୍ୱୟଂ ଜଗନ୍ନାଥ ଆସି ବଡ଼ଦାଣ୍ଡରେ ଉଭା ହଉଛନ୍ତି, ସେଠି ସମସ୍ତ ଭକ୍ତ ସବୁ ଧର୍ମର ସବୁ ସମ୍ପ୍ରଦାୟ।
ବିନାୟକ ବାବୁ, ମତେ କୁହନ୍ତୁ, ଯଦି ଅଣ ହିନ୍ଦୁ ମାନେ ମନ୍ଦିର ଭିତରକୁ ଯାଆନ୍ତି ତାହେଲେ କଣ ଅସୁବିଧା ହବ?
ଶୁଣନ୍ତୁ, ଆପଣ ନିଜେ ଆପଣ ଜଣେ ହିନ୍ଦୁ ଧର୍ମର ଜଣେ ବ୍ରାହ୍ମଣ ଲୋକ, ମୁଁ ଆଉ ଆପଣଙ୍କୁ ଯଦି ସେ ବିଷୟରେ କହିବି, ଆପଣ ନିଜକୁ ପ୍ରଶ୍ନ କରି ପଚାରୁନାହାନ୍ତି, ବିବେକ ନେଇ ଆପଣଙ୍କ ବିବେକରୁ କଣ ବାହାରୁଛି ଦେଖୁନାହାନ୍ତି।
ଆମ ବିବେକ ଅଲଗା କଥା କହିବ, ଆପଣ ଟିକେ କୁହନ୍ତୁ ଆପଣଙ୍କ ବିବେକ କଣ କହୁଛି?
ଆମେ ସମ୍ପୂର୍ଣ୍ଣ ବିରୋଧ କରିବୁ।
ନା, କାହିଁକି ବିରୋଧ କରିବେ ଟିକେ କୁହନ୍ତୁ ବିନାୟକ ବାବୁ, ଆର ରିଜିନଟା କଣ, କାରଣ କଣ?
ଶୁଣନ୍ତୁ, ଆମର ହିନ୍ଦୁ ଧର୍ମରେ ଦେବତା ଜଗନ୍ନାଥ, ତେଣୁକରି ବିଭିନ୍ନ ଧର୍ମର ଆପଣମାନେ ଜାଣିଥିବେ ମୁସଲିମ, ଖ୍ରୀଷ୍ଟିଆନ, ଏଇ ସମସ୍ତ ଧର୍ମର ତାଙ୍କୁ ଗୋଟେ ବାରଣ କରାଯାଇଛି ହିନ୍ଦୁ ମନ୍ଦିର ଭିତରକୁ, ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ ନ କରିବା ପାଇଁ। ତେଣୁକରି ଏଇଟା ଆଜି ନୁହଁ, ମାନେ ଜଗନ୍ନାଥ ପ୍ରତ୍ୟକ୍ଷ ହବାଠୁ ଏଇ ଜିନିଷ ହେଇଛି। ତେଣୁକରି ତା ଦେହରେ ବି କେହି ସାହସ କରିନାହାନ୍ତି, ଯାଇନାହାନ୍ତି। ଯିଏ ବି ଭକ୍ତ ଆସିଛି ସମସ୍ତେ ସେଇ ପତିତ ବାବୁଙ୍କୁ ଦର୍ଶନ କରିକି ତାଙ୍କର ଆଶା ପୂରଣ କରିକି ଆଶୀର୍ବାଦ ନେଇକି ଯାଇଛନ୍ତି। ତେଣୁକରି ଯୋଉଭଳି ଢଙ୍ଗରେ ଯେମିତି ଯାହା ଚାଲିଛି।
ଅମିୟ ବାବୁ ଆପଣଙ୍କୁ କିଛି ପଚାରିବା ପାଇଁ ଚାହୁଁଛନ୍ତି। ଅମିୟ ବାବୁ।
ଆଜ୍ଞା, ମୁଁ ପଚାରିବା ପାଇଁ ଚାହେଁ ଯେ ଯୋଉଟା ଆପଣ ପରମ୍ପରା ବୋଲି କହୁଛନ୍ତି, ପୂର୍ବେ ଏମିତି ବି ପରମ୍ପରା ଥିଲା ଯେତେବେଳେ ଦଳିତମାନଙ୍କୁ ମଧ୍ୟ ଭିତରକୁ ପଶିବାକୁ ଆଲାଉ କରାଯାଉନଥିଲା, ପୁଣି ପରବର୍ତ୍ତୀ ସମୟରେ ଏବେ ଦଳିତମାନଙ୍କୁ ମଧ୍ୟ ପ୍ରବେଶ ଅଧିକାର ମିଳୁଛି। ଯଦି ଗୋଟେ ବିଶ୍ୱସ୍ତରୀୟ ଆମ ପାଖରେ ଗୋଟେ ଐତିହ୍ୟ ଅଛି, ଗୋଟେ ଭାସ୍କର୍ଯ୍ୟ ଅଛି, ଯାହାକୁ ଆମେ ସାରା ପୃଥିବୀରେ ଗ୍ଲୋବାଲି ତାକୁ ଆମେ ପରିଚିତ କରୁଛେ, ତା ଦ୍ୱାରା ବହୁତ ରେଭିନ୍ୟୁ ଆସିବ, ତା ଦ୍ୱାରା ଓଡ଼ିଶାର ରାଜ୍ୟର, ଆପଣମାନଙ୍କର ପୁରୀର ଏବଂ ସାମଗ୍ରିକ ଭାବେ ଓଡ଼ିଶାବାସୀଙ୍କର ମଧ୍ୟ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ଏବଂ ଆପଣ ଦେଖନ୍ତୁ ବୌଦ୍ଧ ଧର୍ମ କୁହନ୍ତୁ, ଆପଣ ଜଗନ୍ନାଥ ଦର୍ଶନର ନେକ୍ସଟ ପାଖକୁ ବୌଦ୍ଧ ଧର୍ମକୁ ଗୌତମ ବୁଦ୍ଧକୁ ରଖିଛନ୍ତି ଅବତାର ଭାବରେ। ଆଜି ସାରା ବିଶ୍ୱରେ ଗୌତମ ବୁଦ୍ଧଙ୍କର ବୁଦ୍ଧର ଯେତେ ମନ୍ଦିର ଅଛି ସମସ୍ତଙ୍କୁ ଫ୍ରି ଆଲାଉ, ପ୍ରିଷ୍ଟ ବି ନାହାନ୍ତି, ଆପଣ ଯିବେ ଡାଇରେକ୍ଟ ଇଏ କରିବେ। ଏବଂ ଆପଣ ଜାଣିଛନ୍ତି, ଆପଣ ନିଜେ ଜାଣିଛନ୍ତି, ମୋଟର ବେଶୀ ଜାଣିଛନ୍ତି, ଆମେ ଯେଉଁ ଖ୍ରୀଷ୍ଟିଆନ ମାନଙ୍କୁ ବାରଣ କରୁଛେ, ଯେଉଁ ସଂସ୍କୃତି ପରମ୍ପରା କଥା କହୁଛେ, ଡିସେମ୍ବର 31 ତାରିଖ ରାତିରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ଇଂରେଜ ମାନଙ୍କର ମାନେ ଇଂରାଜୀ ନବବର୍ଷ ବୋଲି କହୁଛେ, ଆପଣ ନିଜେ କୁହନ୍ତୁ କେତେ ଭିଡ଼ ସେଠି ହୁଏ। ଯେଉଁମାନେ ଇଂରେଜ କଥାରେ ବିଶ୍ୱାସ କରନ୍ତି ସେଇମାନେ ହିଁ ଜଗନ୍ନାଥ ଦର୍ଶନ କରିବାକୁ ମଧ୍ୟ ସେଠି ଯାଆନ୍ତି। ତେଣୁ ଆକୁ ମୋତେ ଲାଗେ ଯେ ଗୋଟେ ବ୍ୟାପକତାର ସହିତ, ଗୋଟେ ବିଶାଳତା ସହିତ, ଆହୁରି ଉଦାରତାର ସହିତ ଆକୁ ବିଚାର କରିବା ଦରକାର। ମୋତେ ଲାଗେ ଯଦି ଆପଣମାନେ ସେଥି ସମ୍ପର୍କରେ ଆହୁରି ବିଚାର ବିମର୍ଶ କରିକି ଯେତେ ଆମେ ଫ୍ଲେକ୍ସିବିଲିଟି ହେବା, ଯେତେ ଆମେ ଲିବରାଲ ହେବା, ଇଏ ଜଗନ୍ନାଥଙ୍କ ବିଚାରକୁ ସ୍ପ୍ରେଡ୍ କରିବାରେ, ଯଦି ତା ଦେହରେ ପ୍ରକୃତରେ ବିଶ୍ୱର ଗୋଟେ ବିଶାଳ କଥା ଅଛି ତାକୁ ପ୍ରଚାର କରିବାରେ, ଏବଂ ଜଗନ୍ନାଥ ଆପଣ ଜାଣିଛନ୍ତି ଗୋଟେ ଆଦିବାସୀମାନଙ୍କର ପ୍ରଭୁ, ସେ ଆଜି ଯଦି ଆସିକିରି ଆଉ ସମସ୍ତଙ୍କର ହେଇପାରିଲେ, ତାହେଲେ ଆଉ କିଛି ଲୋକଙ୍କୁ ଆମେ ଯାହାକୁ ଭାଇ ବୋଲି କହୁଛେ ତାକୁ ଆମେ କାହିଁକି ବାହାରେ ରଖିବା?
ଓକେ ବିନାୟକ ବାବୁ, ଯେ ଗୋଟେ ସମୟରେ ଦଳିତମାନଙ୍କୁ ଆପଣ ଛାଡୁ ନଥିଲେ ମନ୍ଦିର ଭିତରକୁ, ସେଥିପାଇଁ ଦାସିଆ କଥା ଆମେ ଜାଣିଛେ, ଭକ୍ତ ଦାସିଆ ବାଉରୀ ଯୋଉଥିପାଇଁ ଜଗନ୍ନାଥ ହାତ ଦେଖିକିରି ନଡ଼ିଆ ନେଇଗଲେ। ତ ଆଜିର ଦିନରେ ଦଳିତମାନେ ଭିତରକୁ ଯାଉଛନ୍ତି, ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ପରମ୍ପରାରେ ପରିବର୍ତ୍ତନ କରିବେ?
ଯାଆନ୍ତି। ତେଣୁକରି ଶୁଣନ୍ତୁ, ଗୋଟେ ପରମ୍ପରା ଗୋଟେ ନେଇକି ଚାଲିଛି, ଯୋଉଠି ସ୍ୱୟଂ ନିଜେ ଭଗବାନ ବିରାଜମାନ, କଳିଯୁଗ ଦେବତା ଯିଏ ଜଗତ ଜଗନ୍ନାଥ, ସେଠି କିଛି ନୀତି ନିୟମ ରହିଛି। ଆମେ ଯଦି ସେ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ କରିବା, କହିବା ନାହିଁ ଏଠି ଏସବୁ ଜିନିଷ ହବ। ସେଠି ସବୁ ହିନ୍ଦୁକୁ ଛାଡ଼ିକି ଯେଉଁମାନେ ସବୁ ରହିଲେ, ଖ୍ରୀଷ୍ଟିଆନଠୁ ଆରମ୍ଭ କରି ମୁସଲମାନ ମାନେ ସମସ୍ତେ ଯାଆନ୍ତୁ, ଏସବୁ ଜିନିଷ ସେମାନଙ୍କର ତାଙ୍କର ଚାଲଣି, ପୋଷାକ, ଖାଇବା ପିଇବା, ଏ ସମସ୍ତ ଭିତରେ ବହୁତ ପାର୍ଥକ୍ୟ ରହୁଛି। ତେଣୁକରି ଗୋଟେ ଜିନିଷ ହଉଛି, ତେଣୁକରି ସେଠି ସେଇ ସକାଶେ ସେଠି ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସେଠି ପ୍ରତିଷ୍ଠା କରାଯାଇଛି, ସେଠି ଜାଣିଛନ୍ତି ପତିତ ପାବନକୁ ସେଠି ସିଂହଦ୍ୱାର ପରେ ରଖାଯାଇଛି। ଯଦି ଭଗବାନଙ୍କର ଆଶୀର୍ବାଦ ପାଇଁ ଭଗବାନଙ୍କୁ ଯିଏ ମାନେ ଅଣହିନ୍ଦୁ ମାନେ ପ୍ରାର୍ଥନା କରିବେ, ସେ ସେଇଠି ମହାପ୍ରଭୁଙ୍କୁ ଦେଖିପାରିବେ। ତେଣୁକରି ଆମେ ଗୋଟେ ହଠାତ୍ ଏସବୁ ଜିନିଷ ଭିତରକୁ ଆସିବା, ଆମେ କହିବା ମୁଁ ମୋ ମତ ଦେଇଦେବି, ଏଇଟା ଠିକ ନୁହେଁ। ତେଣୁକରି ଗୋଟେ ବିଶାଳ ମତ ଗୋଟେ ସମସ୍ତଙ୍କୁ ନେଇକରି କରିବାର ସୁଯୋଗ ଅଛି। କାହିଁକିନା ଏଠି ଆମର ଏଠି ଧର୍ମ ଗୁରୁ ହେଲେ ଆମର ଜଗତ ଗୁରୁ ଶଙ୍କରାଚାର୍ଯ୍ୟ, ଚାରିପୀଠର ଗୁରୁ ହେଲେ ଶଙ୍କରାଚାର୍ଯ୍ୟ। ଆପଣଙ୍କ ପକ୍ଷରେ ହେଲେ ସେମାନଙ୍କ ମତାମତ ନିଅନ୍ତୁ, ତାଙ୍କଠୁ କଣ ଆଶା କରୁଛନ୍ତି ଆଗ ଜଣାନ୍ତୁ। ତେଣୁକରି ସବୁ ଜିନିଷ ଖାଲି କହିଦେଲେ ତେବେ ଆମ ଭିତରେ ଏଇଟା ହେଇପାରିବନି, କାହିଁକିନା ଜଗନ୍ନାଥ ମହାପ୍ରଭୁ।
ବିନାୟକ ବାବୁ, ବହୁତ ଦିନ ପରେ ଆପଣ ଏଇଭଳି ଏକ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି କି, ଯେତେବେଳେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ପ୍ରସ୍ତାବ ରଖୁଛନ୍ତି ଯେ ମନ୍ଦିର ଇତିହାସରେ ଆମ ଜାଣିବାରେ କେବେ ହେଲେ କୋର୍ଟ ଏ ସମ୍ପର୍କରେ ପ୍ରଶ୍ନ ଉଠେଇ ନଥିଲେ, ଆଜି କୋର୍ଟ ଏ ସମ୍ପର୍କରେ ପ୍ରଶ୍ନ ଉଠାଉଛନ୍ତି, ତ ଆପଣମାନଙ୍କ ଭଳି ଯେଉଁମାନେ ନୈଷ୍ଠିକ ହିନ୍ଦୁମାନଙ୍କର ମନ୍ଦିର ପ୍ରବେଶ ଉପରେ ମତ ରଖନ୍ତି, ସେମାନେ ଆଜି ଅସୁବିଧାରେ ପଡ଼ିଛନ୍ତି କି? ଆଜି ଆପଣଙ୍କର ବିଶ୍ୱାସକୁ, ଭାବାବେଗକୁ
କୋର୍ଟ ଗୋଟେ ଶୁଣନ୍ତୁ, କୋର୍ଟ ମାନ୍ୟବର କୋର୍ଟ ଗୋଟେ
ପ୍ରସ୍ତାବ ରଖିଛନ୍ତି।
ସିଏ କହିନାହାନ୍ତି, ଶୁଣନ୍ତୁ, ତାଙ୍କର ଗୋଟେ ଇଏ ପଠେଇଛନ୍ତି ଯେ ବର୍ତ୍ତମାନ
ଆଉ ବହୁ କଥା ବି କହିଛନ୍ତି ବିନାୟକ ବାବୁ, ଯାହା ଫଳରେ କଣ ଆଗକୁ ହଉଛି ଦେଖନ୍ତୁ ଆପଣ, ବହୁତ ଗୁଡେ ବଡ ପରିବର୍ତ୍ତନ ଆସୁଛି।
ନାଇଁ, ଆମେ ସେଇଟା କହୁନେ। ତେଣୁକରି ମାନ୍ୟବର କୋର୍ଟ ଯୋଉଟା କହିଛନ୍ତି, ତାର ଆମେ ପ୍ରକୃତରେ କଣ ସବୁ ସେଠି ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ସେମିତି ସବୁ ଖବର ଆସିନାହିଁ, ବର୍ତ୍ତମାନ ସୁଦ୍ଧା ଆମେ ପାଇନାହୁଁ। ତାର କଣ ସବୁ ବିଷୟ ଉପରେ ତର୍ଜମା ହବ। ତାପରେ ତାଙ୍କର ଯିଏ ଗୋପାଳ ସ୍ୱାମୀ ସେଠି ପହଞ୍ଚିବେ, ଅଗଷ୍ଟ ମାସରେ ଆସିବେ, ସମସ୍ତଙ୍କ ପକ୍ଷ ସବୁ ବିଷୟ ଉପରେ ସେଠି ଆଲୋଚନା ହବ। ତେଣୁକରି ଏଇଟା ଆପଣ ଆଗ ଆମର ଯିଏ ଧର୍ମଗୁରୁ ଚାଲିଛନ୍ତି, ଜଗତଗୁରୁ ଆସନ୍ତି, ଆଗ ତାଙ୍କ ମତାମତ।
ଓକେ, ଲାଷ୍ଟ କମେଣ୍ଟ ସହିତ ଅମିୟ ପାଣ୍ଡବ, ଆପଣ ଭାବୁଛନ୍ତି କି ସୁପ୍ରିମକୋର୍ଟଙ୍କର ଏ ପ୍ରସ୍ତାବ କାର୍ଯ୍ୟକାରୀ ହେଇପାରିବ ଏବଂ ଏକ ଯୁଗାନ୍ତକାରୀ ପଦକ୍ଷେପ ଆସିବ ଆଗକୁ?
ନାଇଁ, ଜଣେ ଲିବରାଲ ମଣିଷ ହିସାବରେ ଆମେ ତ ନିଶ୍ଚୟ ଆଶା କରିବୁ ଯେ ଏ ସଂକ୍ରାନ୍ତରେ ହଉ, କାରଣ ଯେଉଁମାନେ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି ଏବଂ ଆପଣ ଭାରତବର୍ଷର ଅନ୍ୟାନ୍ୟ ବହୁ ହିନ୍ଦୁ ମନ୍ଦିର ଅଛି, ଅକ୍ଷରଧାମ ମନ୍ଦିରଠୁ ଆରମ୍ଭ କରି ବହୁତ ମନ୍ଦିର ଅଛି ଯେଉଁଠି ସବୁ ରିଲିଜନର ଲୋକମାନଙ୍କୁ ଆଲାଉ କରାହେଉଛି ଏବଂ ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚକୁ ଆଲାଉ ଅଛି, ମସଜିଦକୁ ଯଦି ଆଲାଉ ଅଛି, ତାହେଲେ ମନ୍ଦିରକୁ ଆଲାଉ କରିଦେଲେ ମୋତେ ଲାଗେ ଯେ ସେଥିରେ କିଛି ଗୁଣାତ୍ମକତା କମିଯିବ ବା ଆଧ୍ୟାତ୍ମିକତାର ଯେଉଁ କଥା ଆମେ କହୁଛେ ତାର ତୀବ୍ରତା, ତାର ସାନ୍ଦ୍ରତା ଯେ ହ୍ରାସ ପାଇବ, ଏଭଳି ଧାରଣାରେ ମୁଁ ବିଶ୍ୱାସ କରେନି। ମୋତେ ଲାଗେ ଯେ ଫ୍ଲେକ୍ସିବିଲିଟି ଏବଂ ଯେଉଁ ପରମ୍ପରାରେ ଯେତେ ରିଫର୍ମେସନ୍ ହେବ, ଯେତେ ସଂସ୍କାର ଯେଉଁ ପରମ୍ପରା ଗ୍ରହଣ କରିନେବ, ସେ ପରମ୍ପରା ହିଁ କାଳଜୟୀ ହେଇଥାଏ। ତେଣୁ ବିଚାର ସେ ସଂକ୍ରାନ୍ତରେ ତାଙ୍କର ଭକ୍ତ ବା ଅନ୍ୟମାନେ ବିଚାର କରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଦର୍ଶକ ବନ୍ଧୁ, ଏ ହେଉଛି ସବୁଠାରୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ନିଶ୍ଚିତ ଭାବରେ ଏଥିରେ ଭାବାବେଗ, ସଂସ୍କୃତି, ଅନେକ ଗୁଡ଼ିଏ ପ୍ରସଙ୍ଗ ଜଡ଼ିତ। ଆଉ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଜଗନ୍ନାଥ ମନ୍ଦିରର ଯେଉଁ ପରମ୍ପରା ରହିଛି ତାର ଏକ ବଡ଼ ପରିବର୍ତ୍ତନ ଆସିବ ଏବଂ ଏହାର ଏକ ବଡ଼ ପ୍ରଭାବ ପଡ଼ିବ, ସାରା ପୃଥିବୀ ଉପରେ ଏହାର ପ୍ରଭାବ ପଡ଼ିବ। ସବୁ ଧର୍ମର, ସବୁ ଦେଶର ଲୋକଙ୍କ ପାଇଁ ଯଦି ଅନୁମତି ମିଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ, ଏହାଠାରୁ ବଳି ବଡ଼ ପଦକ୍ଷେପ ବୋଧହୁଏ ଆଉ କିଛି ନ ହୋଇପାରେ। ଆଜି ସୁପ୍ରିମକୋର୍ଟ ପ୍ରସ୍ତାବ ରଖିଛନ୍ତି, ଏ ସମ୍ପର୍କରେ ଆଗକୁ ବିଚାର ବିମର୍ଶ ହେବ। ଆଗରୁ ଯେତେ ଥର ଏ ସମ୍ପର୍କୀୟ ପ୍ରସ୍ତାବ ଆସିଛି, ବଡ଼ ଧରଣର ଆନ୍ଦୋଳନ ହେଇଛି, ପୁରୀରେ ବିକ୍ଷୋଭ ହେଇଛି। ଆଜି ସୁପ୍ରିମକୋର୍ଟ ଯେତେବେଳେ ଏ ପ୍ରଶ୍ନ ଉଠେଇଛନ୍ତି, ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହିତ ନିଆଯିବ। ଏବେ ଆମେ ଅପେକ୍ଷା କରିବା ପରବର୍ତ୍ତୀ ସମୟରେ ଏ ସମ୍ପର୍କୀୟ କି ପ୍ରକାର ନିଷ୍ପତ୍ତି ନିଆଯାଉଛି। 2 ମାସ ଭିତରେ 20 ଜଣ ଗଣହତ୍ୟାର ଶିକାର ହୋଇଛନ୍ତି ଭାରତବର୍ଷର ବିଭିନ୍ନ ଭାଗରେ। ଏହା ପଛରେ ରହିଛି ଆପଣ ବ୍ୟବହାର କରୁଥିବା ମୋବାଇଲ ଏବଂ ଏହା ଭିତରେ ଥିବା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ହେଉଛି ଏକ ସହଜ ମାଧ୍ୟମ, ଯାହା ସାହାଯ୍ୟରେ ଆପଣ ସହଜରେ ମେସେଜ ଦିଅନ୍ତି, ବାର୍ତ୍ତା ଆଦାନ ପ୍ରଦାନ କରନ୍ତି। ଭାରତ ସରକାରଙ୍କ ପକ୍ଷରୁ ସବୁ ରାଜ୍ୟକୁ କୁହାଯାଇଛି ଛୁଆ ଚୋରି ସମ୍ପର୍କୀୟ ଗୁଜବକୁ ରୋକିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଗଣହତ୍ୟାକୁ ରୋକିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଏଥିପାଇଁ ଅନେକ ପରିମାଣରେ ହ୍ୱାଟ୍ସଆପକୁ ଦାୟୀ କରାଯାଇଛି। ଭାରତରେ ଡେଟା ଶସ୍ତା ହୋଇଯାଇଛି, ମୋବାଇଲ ବି ଶସ୍ତା ହୋଇଯାଇଛି, ତେଣୁ ସ୍ମାର୍ଟଫୋନର ବହୁଳ ବ୍ୟବହାର ହେଉଛି।
ଏହା ସହ ହ୍ୱାଟ୍ସଆପ୍ ଜରିଆରେ ଶହ ଶହ ଲୋକଙ୍କୁ ଗୋଟିଏ ସେକେଣ୍ଡରେ ଆପଣ ଖବର ଦେଉଛନ୍ତି। ଗୁଜବ ମଧ୍ୟ ଏହା ଭିତରେ ଦାନା ବାନ୍ଧୁଛି। ଗୁଜବକୁ ପ୍ରଚାର କରିବା ପାଇଁ ହ୍ୱାଟ୍ସଆପକୁ ବ୍ୟବହାର କରାଯାଉଛି। ମଣିଷ ମାରିବାର ହତିଆର ରୂପେ ହ୍ୱାଟ୍ସଆପକୁ ବ୍ୟବହାର କରାଯାଉଛି। ଅନେକ ଅଂଶରେ ଏହି ଆପ୍ଟି ଲୋକଙ୍କୁ ସହଜରେ ହତ୍ୟା କରିବା ପାଇଁ ଏକ ଉପାୟ ପାଲଟିଛି, ଏକ ମାଧ୍ୟମ ପାଲଟିଛି। ଭାରତ ସରକାର ହ୍ୱାଟ୍ସଆପ୍ ଦ୍ୱାରା ପ୍ରସାରିତ ମିଛକୁ ନେଇ କମ୍ପାନୀକୁ ଚିଠି ଲେଖିଛନ୍ତି। ସ୍ମାର୍ଟଫୋନ୍ ଏବଂ ସୋସିଆଲ ମିଡିଆ ଜରିଆରେ ଅପରାଧୀଙ୍କ ହାତରେ ଲାଗିଯାଉଛି ଏକ ବଡ଼ ଅସ୍ତ୍ର, ଯାହାକୁ ବ୍ୟବହାର କରି ଅପରାଧ ପ୍ରବଣ ଲୋକେ ଭିଡ଼କୁ ପ୍ରବର୍ତ୍ତାଉଛନ୍ତି, ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ମଣିଷକୁ ମାରିବା ପାଇଁ। ଏପରିକି ଦଙ୍ଗା ସୃଷ୍ଟି କରିବାରେ ମଧ୍ୟ ହ୍ୱାଟ୍ସଆପ୍ ସମର୍ଥ ହୋଇଛି, ଯାହାକୁ ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ମୁଣ୍ଡବିନ୍ଧା ହୋଇଛି ଏବଂ ହ୍ୱାଟ୍ସଆପ୍ର ଆତଙ୍କରାଜ ସରକାରଙ୍କୁ ବ୍ୟଥିତ କରିଛି। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ପରି ସୋସିଆଲ ମିଡିଆକୁ ଏଭଳି ଅପବ୍ୟବହାର କରାଯାଉଛି, ଯାହାଫଳରେ ସାମାଜିକ ଶାନ୍ତି ବ୍ୟାହତ ହୋଇଛି। ଉତ୍ତରଦାୟିତ୍ୱ କିଏ ନେବ ଦର୍ଶକ ବନ୍ଧୁ? ଏ ସମ୍ପର୍କରେ ତାଗିଦ କରିଛନ୍ତି IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଗୁଜବକୁ ନେଇ ହତ୍ୟା ଘଟଣାରେ ସୋସିଆଲ ନେଟୱାର୍କିଂ ସାଇଟ୍ ହ୍ୱାଟ୍ସଆପକୁ କେନ୍ଦ୍ରର ଚେତାବନୀ ପରେ ଏବେ ପ୍ରତିକ୍ରିୟା ରଖିଛି କମ୍ପାନୀ। ଗତ ମଙ୍ଗଳବାର କେନ୍ଦ୍ର ସରକାର ଏହି ସଂସ୍ଥାକୁ କଡ଼ା ଚେତାବନୀ ଦେଇଛନ୍ତି। ଏହାପରେ ହ୍ୱାଟ୍ସଆପ୍ ପକ୍ଷରୁ ଜବାବ ରଖାଯାଇଛି। ଏକ ଚିଠି ଜରିଆରେ ନୂଆ ନୂଆ ଫିଚର ସମ୍ପର୍କରେ ହ୍ୱାଟ୍ସଆପ୍ ସରକାରଙ୍କୁ ଜଣାଇଛି। କିଭଳି ଗୁଜବକୁ ରୋକାଯାଇପାରିବ, କିଭଳି ଗୁଜବ ଭାଇରାଲ ନ ହେବ, ତା ଉପରେ କିଭଳି ରୋକ ଲଗାଯାଇପାରିବ, ସେ ସମ୍ପର୍କରେ ହ୍ୱାଟ୍ସଆପ୍ ସରକାରଙ୍କୁ ଜଣାଇଛି। ଏଥିସହ ଚିଠିରେ କୁହାଯାଇଛି, ଯଦି ଏଭଳି ଗୁଜବ ବ୍ୟାପେ ତାହେଲେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଯେଉଁମାନେ ଏହାକୁ ବ୍ୟବହାର କରନ୍ତି କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବେ, ଭୁଲ ଖବର ପାଖରୁ, ଫେକ୍ ନ୍ୟୁଜ୍ ପାଖରୁ, ଗୁଜବ ପାଖରୁ ନିଜକୁ କିଭଳି ବଞ୍ଚାଇ ରଖିପାରିବେ, ଏ ସମ୍ପର୍କରେ ସଂସ୍ଥା ବିଶେଷ ଧ୍ୟାନ ଦେବ ବୋଲି କହିଛି। ହ୍ୱାଟ୍ସଆପ୍ର ନୂଆ ଫିଚର ପରୀକ୍ଷା ଅପେକ୍ଷାରେ ରହିଛି। ଆଗାମୀ ଦିନରେ ଏହାକୁ ଲାଗୁ କରାଯିବ ବୋଲି କମ୍ପାନୀ ପକ୍ଷରୁ କେନ୍ଦ୍ର ସରକାରଙ୍କୁ କୁହାଯାଇଛି। ଆମ ସମୟର ସବୁଠାରୁ ବଡ଼ ସମସ୍ୟା ଭାବରେ ହ୍ୱାଟ୍ସଆପ୍ ଏବେ ସାମ୍ନାକୁ ଆସିଛି, ଯେତେବେଳେ ହ୍ୱାଟ୍ସଆପ୍ର ଗୋଟିଏ ମେସେଜ ଗୋଟିଏ ମଣିଷକୁ ହତ୍ୟା କରିବା ପାଇଁ ଜନତାଙ୍କୁ ତତଉଛି। ଅନେକ ବ୍ୟକ୍ତି ଯେଉଁମାନେ ନିରୀହ, ଯେଉଁମାନେ ନିର୍ଦ୍ଦୋଷ, ଯେଉଁମାନେ ସରଳ, ସେମାନେ ଏଇଭଳି ହତ୍ୟାର ଶିକାର ହେଉଛନ୍ତି। ଭାରତବର୍ଷର ବିଭିନ୍ନ ସ୍ଥାନରେ 20 ଜଣ, ପାଖାପାଖି 20 ଜଣ ମୃତ୍ୟୁବରଣ କରିଛନ୍ତି 2 ମାସ ଭିତରେ ହ୍ୱାଟ୍ସଆପ୍ ଯୋଗୁଁ। ଶ୍ରୀଯୁକ୍ତ ସୁଧୀର ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଧୀର ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ହ୍ୱାଟ୍ସଆପ୍ର କୋଉ କୋଉ ଫିଚର ଯାହାର ପ୍ରୟୋଗରେ ଆମେ ଏଭଳି ଗୁଜବକୁ ରୋକିପାରିବା?
ନାଇଁ, ନିଜେ ଆଜି ଯାହା ହଉ ମତେ ବହୁତ ଖୁସି ଲାଗିଲା ଯେ କେନ୍ଦ୍ର ସରକାର ଲେଖିଲା ପରେ ପରେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ ଅଥରିଟି ତାକୁ ରିପ୍ଲାଏ କରିଛନ୍ତି ଏବଂ ସେମାନେ ମଧ୍ୟ ନିଜ ବିସ୍ମୟ ପ୍ରକାଶ କରିଛନ୍ତି ଯେ ଗୋଟେ ଏଭଳି ରିମର ହେଇକିନା 20-25 ଜଣ ଇଣ୍ଡିଆ ଭଳିଆ ଦେଶରେ ମରିଗଲେଣି ବୋଲି। ସେମାନେ ନିଜେ ବି ବିସ୍ମୟ ଯେ ଏମିତି କିଭଳି ହଉଛି ବୋଲି। ତାଙ୍କର ଗୋଟେ ଆପ୍ସ ଦ୍ଵାରା ଏଭଳି ଲୋକ ମରିବାକୁ ଯାଉ ସେମାନେ ବି ବିସ୍ମୟ ପ୍ରକାଶ କରିଛନ୍ତି। ସେ ଯାହା ଗୁଡେ ଫିଚର ସେମାନେ ଏବେ ଅପଲୋଡ କରିବେ ବୋଲି ମୁଁ ତ ଆଗରୁ ଯେତେବେଳେ କହିଛି ଯେ ହ୍ୱାଟ୍ସଆପ ଆଗକୁ ଯାଇକି ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି ଏବଂ ସେଇଟା ସତ ହେବାକୁ ଯାଉଛି ଆସ୍ତେ ଆସ୍ତେ। ଏବଂ ଯାହା ହଉ କିଛିଟା ଫିଚର ସେମାନେ ଅପଲୋଡ କରିଛନ୍ତି, ଯୋଉଟା ହଉଛି କି ଆପଣ ସାଙ୍ଗେ ସାଙ୍ଗେ ଜଣକୁ ବ୍ଲକ୍ କରିପାରିବେ ଗୋଟିଏ ଟ୍ୟାପରେ। ସେଇଟା ଗୋଟେ ବହୁତ ବଢିଆ ଜିନିଷ। ଯଦି ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ସେ ନାହିଁ, ତାହେଲେ ଆପଣ ତାକୁ ସାଙ୍ଗେ ସାଙ୍ଗେ ଯଦି ଗୋଟେ କିଛି ସେ ମେସେଜ ପଠଉଛି, ଆପଣ ସେଇଟା ନ ପଢିକି ମଧ୍ୟ ତାକୁ ବ୍ଲକ୍ କରିପାରିବେ। ସେହିପରି ଆପଣ ଯୋଉ ମୋଟା ଫରୱାର୍ଡ କରୁଛନ୍ତି, ସେଇ ଫରୱାର୍ଡ କଲା ବେଳକୁ ମଧ୍ୟ କାହାକୁ ଫରୱାର୍ଡ କରୁଛନ୍ତି ସେଇ ଅନୁସାରେ ଆପଣ ସେଇ ଉପରେ ଗୋଟେ କଣ୍ଟ୍ରୋଲ ରଖିପାରିବେ ଯେ ସେଇ ଲୋକଟା ଆଉ କାହାକୁ ନ ଫରୱାର୍ଡ କରିପାରୁ। That is also good feature. ଆପଣଙ୍କ ସେଇ ଫରୱାର୍ଡରେ ସେଇଟା ଗୋଟେ କଣ୍ଟ୍ରୋଲ ରହିଲା। ତାପରେ ହଉଛି ଗୋଟେ ସବୁଠୁ ବଡ ଜିନିଷ ହଉଛି ଯେ ଏବେ ସେମାନେ ଉତ୍ପତ୍ତି ସ୍ଥଳଟା ଜାଣିପାରିବେ। ଯୋଉଟା ଫରୱାର୍ଡ ଆଗରୁ ହଉଥିଲା, ଯୋଉଟା ମୁଁ ବାରମ୍ବାର କହୁଥିଲି ଯେ ଯୋଉଟା ଗୋଟେ ଲୋକର ପାଖକୁ 2 ମାସ ପରେ ବି ଗୋଟେ ମେସେଜ ଆସିପାରେ ଯୋଉଟା କି ବିକୃତ ଅବସ୍ଥାରେ ଥାଏ। କିନ୍ତୁ ଏବେ କଣ ହବ, ଫରୱାର୍ଡରୁ ହିଁ ସେମାନେ ଜାଣିପାରିବେ ଯେ ଉତ୍ପତ୍ତି ସ୍ଥଳ କୋଉଠୁ। ତ that is a very big good idea. ଏଇଭଳି ଭାବରେ ହ୍ୱାଟ୍ସଆପରେ ଯୋଉ ନିଜ ନୂଆ ନୂଆ ଫିଚର ସେମାନେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ସେଟା ନିଶ୍ଚୟ ଉପକାରୀ ହେବ ଆମ ପାଇଁ।
ତ ପ୍ରକୃତରେ ଏଇ ଯୋଉ ହ୍ୱାଟ୍ସଆପ୍ ମର୍ଡର, ଏହାର ଭିତ୍ତି କ'ଣ? କାହିଁକି ଏତେ ସହଜରେ ମଣିଷ ଏଇ ମେସେଜକୁ ବିଶ୍ୱାସ କରୁଛି।
ଦେଖନ୍ତୁ ଆଜ୍ଞା, କିଛି ଲୋକ ହଁ, ଭାରତ ଭଳିଆ ଦେଶରେ, ଭାରତ ଭଳିଆ ଜାଗାରେ ଯୋଉଠି ଆଗରୁ ଟ୍ରାଡିସନାଲ ମିଡିଆରେ ମଧ୍ୟ ରିମର ବ୍ୟାପୁଥିଲା, ଆପଣ ଦେଖିବେ ଆମେ ଯେତେବେଳେ ଛୋଟ ଛୋଟ ଛୁଆ ଥିଲୁ ସେତେବେଳେ ମଧ୍ୟ ପିଲା ଚୋରିକୁ ନେଇକି ରିମର ହଉଥିଲା, ସେତେବେଳେ ତୁଣ୍ଡ ବାଇଦ ସହସ୍ର କୋଷ ଭଳିଆ ବ୍ୟାପୁଥିଲା।
ଆର କାରଣ କ'ଣ ହେଇପାରେ ସାମାଜିକ ଦୃଷ୍ଟିକୋଣରୁ?
ଏବେ ତ ହ୍ୱାଟ୍ସଆପ ଘରେ ବସିକି ଲୋକ ସାଙ୍ଗେ ସାଙ୍ଗେ ଯଦି କିଛି ଫଟୋ ଆସିଲା ଭାବି ନ ବିଚାରି ତାକୁ ଫରୱାର୍ଡ କରି ଚାଲିଲେ। ସେଇ ଗୋଟିଏ ଫଟୋ ଯଦି କିଛି ଯୋଉମାନେ ଖଳ ପ୍ରକୃତିର ଲୋକ ଯାହାଙ୍କର ମସ୍ତିଷ୍କର ଉନ୍ନତ ବିକାଶ ନ ଘଟିଛି ସେମାନେ ତାକୁ ନେଇ କଣ କରିବେ? ଯୋଉଠି କାହାକୁ ସନ୍ଦେହ ଚକ୍ଷୁରେ ଦେଖିଲେ ସେମାନଙ୍କୁ ଏଭଳି ଭାବେ ଲିଞ୍ଚିଂ କରିବାକୁ ଷ୍ଟାର୍ଟ କଲେ। ତ ରିମର ଫେରାଇବା ପାଇଁ ହ୍ୱାଟ୍ସଆପଟା ଗୋଟେ ବଳିଷ୍ଠ ମାଧ୍ୟମ ହେଇଯାଇଛି। ତ ଗୋଟେ ଯିଏ ଲୋକ ଯାହାର ଚିନ୍ତାଧାରା ଉନ୍ନତ ଅଛି ସିଏ ଭାବି ବିଚାରି କିଛି ଜିନିଷକୁ ଫରୱାର୍ଡ କରିବା କଥା। ଆମ ପାଖକୁ ଯାହା ଆସିଲା ଆମେ କିଛି ନ ପଢିକି ନାଇଁ ବୋଲି କେହି ରିମର, କିଛି ମେଡିକାଲ ତଥ୍ୟ ହଉ, କିଛି ବ୍ୟାପାରିକ ତଥ୍ୟ ହଉ, କିଛି ବ୍ୟାଙ୍କ ତଥ୍ୟ ହଉ, ଆମେ କିଛି ନ ପଢିକି ଫରୱାର୍ଡ କରିଦଉଛେ, which is a biggest crime. ସେଇ ଲୋକଟା ହିଁ ସେ ଏବେ ଆଡମିନର ରୋଲ ବହୁତ ବଢିଯିବ। ହ୍ୱାଟ୍ସଆପରେ ଏଇ ଜିନିଷରେ ଗ୍ରୁପ ଆଡମିନର ରୋଲ ବହୁତ ବଢିଯାଏ ଏବଂ ନିଜର ମଧ୍ୟ ଚିନ୍ତାଧାରା କରି ଆପଣ ଫରୱାର୍ଡ କରିବା ପୂର୍ବରୁ ସେଇଟା ଭାବିବା କଥା ଯେ ହାଉ ଇଟ୍ is useful. ଆଉ ହ୍ୱାଟ୍ସଆପ କହିଛି ମାନେ ସେଇଟା ବାଇବେଲ ନୁହଁ। ବହୁତ ଲୋକ ମୁଁ ଦେଖିଛି, ସିନିୟର ସିଟିଜେନକୁ ମୁଁ ଦେଖିଛି, ହ୍ୱାଟ୍ସଆପରେ ବାହାରିଛି ମାନେ ସେଇଟା ସେମାନେ ଭାବନ୍ତି ବହୁତ ସତ ବୋଲି, but it's not a verified media କି ଯେଟା ବାହାରିଛି ସେଇଟା ସତ ବୋଲି। ସେଥିପାଇଁ ଆପଣ ନିଜର ମସ୍ତିଷ୍କ ବୁଦ୍ଧି ବିଚାରରେ ହିଁ ସେଇଟା ଫରୱାର୍ଡ କରିବା କଥା, ନିଜେ ତର୍ଜମା କରିବା କଥା। ଏବଂ ସବୁଠୁ ବଡ କଥା ହେଲା ଯଦି ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଯୋଉ ଗ୍ରୁପ ଆଡମିନ୍ ଯୋଉମାନେ ଅଛନ୍ତି, how far they have educated this group admin job to judge that, ତାହେଲେ ଯାଇକି ଆପଣ ନିଜେ ସେଇ ହ୍ୱାଟ୍ସଆପର ମାନେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାକୁ ଭଲ ଭାବରେ ୟୁଜ କରିପାରିବେ।
ସୁଧୀର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯୋଉ ନୂଆ ଫିଚର ସବୁ ଆସୁଛି, ଏ ନୂଆ ଫିଚର ପ୍ରକୃତରେ ଏଇ ଗୁଜବକୁ ରୋକିପାରିବ କି?
ନିଶ୍ଚୟ ରୋକିପାରିବ ବୋଲି ମୁଁ ସମ୍ପୂର୍ଣ୍ଣ ଭାବେ କହିପାରୁନି, କିନ୍ତୁ ଏହା ଦ୍ୱାରା 30 to 40% rumour କମିଯିବ। ଆଉ ଯଦି ଉତ୍ପତ୍ତି ସ୍ଥଳ ଜାଣିଲା ପରେ ଯଦି ପୋଲିସ କାହାକୁ ଶାସ୍ତି ବିଧାନ କଲା, ସେଇଥିରେ ନିଶ୍ଚୟ ରୂପେ ଯୋଉମାନେ ନୂଆ ନୂଆ ଫ୍ରେଶ ଅଫ କଣ୍ଟେଣ୍ଟ, ମୁଁ ଯାହା କହୁଛି ମାନେ ଯୋଉଟା କଣ୍ଟେଣ୍ଟ ନୁହଁ, ଯୋଉଟା ଅବଷ୍ଟ୍ରକ୍ଟିଭ କଣ୍ଟେଣ୍ଟ, ସେଗୁଡାକୁ ନିଶ୍ଚୟ ଭାବେ ରୋକି ହବ। ସେଇଟା ପୋଲିସ କିଛି ଜଣଙ୍କୁ ଶାସ୍ତି ଦେବା ଷ୍ଟାର୍ଟ କଲା। ଏବେ ଯେମିତି କାଲି ଦେଖନ୍ତୁ ଟ୍ୱିଟରରେ ପ୍ରିୟଙ୍କା ଚତୁର୍ବେଦୀ କଂଗ୍ରେସର ସ୍ପୋକ୍ସମ୍ୟାନଙ୍କ ଏଗେନଷ୍ଟରେ ପୋଲିସ ଆଜି ଅହମ୍ମଦାବାଦରୁ ସେ ଲୋକଟାକୁ ଧରିଛି। ତ ସେଇଭଳିଆ ଯଦି ଲୋକଙ୍କୁ ନ୍ୟାପ କରିବ ପୋଲିସ ଏବଂ ତାକୁ କଠୋର କଠୋର ଶାସ୍ତି ଦବ ଏବଂ ସେଇଟା ବି ମଧ୍ୟ ସୋସିଆଲ ମିଡିଆରେ ବ୍ୟାପିବ, ତାହେଲେ ନିଶ୍ଚୟ ରୂପେ ମୁଁ I am sure 30 to 40% WhatsApp crime କମିବ ହିଁ କମିବ ଏବଂ ଲୋକ ମଧ୍ୟ ସଚେତନ ହେବେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧୀର ମିଶ୍ର ଆପଣଙ୍କର ମତାମତ ପାଇଁ। ପ୍ରକୃତରେ ଦେଶରେ ଆଉ ଏକ ବଡ଼ ସମସ୍ୟା ଏଇଭଳି ଟେକ୍ନୋଲୋଜିକୁ ନେଇ ତିଆରି ହେଇଛି, ଯେତେବେଳେ ସମସ୍ତଙ୍କ ଅଧିକାଂଶ ଲୋକଙ୍କ ହାତରେ ଏଇଭଳି ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ ଭିତରେ ହ୍ୱାଟ୍ସଆପ୍ ରହିଛି ଏବଂ ଏଇ ହ୍ୱାଟ୍ସଆପ୍ ଆପଣଙ୍କ ଜୀବନକୁ ସହଜ କରିବା ନାଁରେ ଆପଣଙ୍କର ସମସ୍ୟାକୁ ବଢ଼େଇ ଦେଇଛି। ଆପଣଙ୍କ ପାଖକୁ ଦିନକୁ ଶହ ଶହ ମେସେଜ ଆସୁଛି ଏବଂ ଆପଣ ଅତି ସହଜରେ ସେ ମେସେଜ ସବୁକୁ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ପଠାଉଛନ୍ତି। ଅନେକ ଗୁଡ଼ିଏ ମେସେଜ ଆସେ ଯାହାର ସତ୍ୟାସତ୍ୟ ନ ବୁଝି ଆମେ ଏହାକୁ ଆମର ବନ୍ଧୁମାନଙ୍କ ପାଖକୁ ପଠାଇ ଦେଇଥାଉ ଏବଂ ଏହା ବ୍ୟାପିଥାଏ। ଫେକ୍ ନ୍ୟୁଜ୍ ବା ମିଛ ଖବର ମଧ୍ୟ ଏଇ ହ୍ୱାଟ୍ସଆପ୍ ଦ୍ୱାରା ବ୍ୟାପିଥାଏ ଏବଂ ଦଙ୍ଗା, ଆତଙ୍କରାଜ ଆଉ ଏଇଭଳି ଗଣହତ୍ୟା ଯାହା ପଛରେ ଏକ ଗୁଜବ ଥାଏ, ଏ ଗୁଜବ ସବୁ ହ୍ୱାଟ୍ସଆପ୍ ଜରିଆରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଏ, ଜଣଙ୍କ ପାଖରୁ ଅନେକଙ୍କ ପାଖକୁ ଯାଇଥାଏ। ଆଜି ସ୍ମାର୍ଟଫୋନ୍ ଏଇଭଳି ଏକ ଆତଙ୍କରାଜ ତିଆରି କରିଛି, ଯାହାଫଳରେ ନିରୀହ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି, ଦଙ୍ଗା ବ୍ୟାପିବାର ଆଶଙ୍କା ରହିଛି ଏବଂ ବଡ଼ ଧରଣର ଗଣ୍ଡଗୋଳ ଯେକୌଣସି ସମୟରେ ହେଇଯାଇପାରେ। ମିଛ ଖବରକୁ ନେଇ, ଗୁଜବକୁ ନେଇ ଏଇଭଳି ଏକ ଆଶଙ୍କା ତିଆରି ହେଇଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ହ୍ୱାଟ୍ସଆପ୍ର ଏହି ସ୍ଥିତିକୁ କିଭଳି ବଦଳାଯାଇପାରିବ, କିଭଳି ମିଛ ଖବରର କବଳରୁ ଆପଣଙ୍କୁ ରକ୍ଷା କରାଯାଇପାରିବ। କ୍ୟାମେରା ଆପଣଙ୍କୁ କହୁଥିବା କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବଂଶାନୁକ୍ରମିକ ସେବା ଏଭଳି ଏକ ପରମ୍ପରାକୁ ବନ୍ଦ କରିବା ପାଇଁ ଆଜି ଯେତେବେଳେ ପୁରୀର ଜିଲ୍ଲା ଜଜ୍ ସୁପ୍ରିମକୋର୍ଟରେ ପ୍ରସ୍ତାବ ରଖିଛନ୍ତି, ଠିକ୍ ସେତିକି ବେଳେ ପୁରୀରେ କ୍ୟାମେରା କଏଦ କରିଛି ଏମିତି ଏକ ଚିତ୍ର ଯାହା ବଂଶାନୁକ୍ରମିକ ସେବାର ନିଦର୍ଶନ। ଜଗନ୍ନାଥଙ୍କର କୁନି ସେବାୟତ, ଶିଶୁ ସେବାୟତ ମାତ୍ର 29 ବର୍ଷ 29 ଦିନରେ ଜଗନ୍ନାଥଙ୍କର ସେବକ ହେବାର ସୁଯୋଗ ପାଇଛନ୍ତି ଏହି ଶିଶୁ ଜଣକ। 29 ଦିନର ଶିଶୁ ଜଗନ୍ନାଥଙ୍କର ଅଣସର ସମୟରେ ଦଇତାପତିଙ୍କୁ ମିଳିଥାଏ ସ୍ୱତନ୍ତ୍ର ସେବା। ଏହି ସେବାରେ ସାମିଲ ହୋଇଛନ୍ତି 29 ଦିନର କୁନି ଦଇତାପତି। ଶିଶୁ ସେବାୟତ ଜଣକ ଶ୍ରୀମନ୍ଦିର ଭିତରେ ଅଣସର ଘରେ ପହଞ୍ଚିବା ପରେ ପିଲାଟିକୁ ମିଳିଛି ସେବାୟତର ଅଧିକାର। ଏଥିସହ ଶିଶୁ ଦଇତାପତିଙ୍କର ପ୍ରାପ୍ୟ ପାଉଣା ଲାଗୁ ହୋଇଥିଲା ବେଳେ ଦଇତାପତିଙ୍କର ଭାଇ ଭାବେ ପରିଗଣିତ ହୋଇଛନ୍ତି ଏହି କୁନି ଶିଶୁ ଜଣକ। ଆଉ ଏଇ ଶିଶୁ ହେଉଛନ୍ତି ସେହି ବଂଶାନୁକ୍ରମିକ ସେବାର ଏକ ବଡ଼ ଉଦାହରଣ। ଦର୍ଶକ ବନ୍ଧୁ।